ଯାଜପୁର ଜିଲ୍ଲା ଧର୍ମଶାଳା ଥାନାର ସାନରାଇପଡ଼ା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦାରିଦ୍ର୍ୟ ପାଇଁ ଜନ୍ମିତ ଶିଶୁ କନ୍ୟାକୁ 12,000 ଟଙ୍କାରେ ବିକିଦେଲା ବାପା। ଏକଥା ଶିଶୁର ବାପା ମା ସ୍ୱୀକାର ମଧ୍ୟ କରିଛନ୍ତି। ଘରେ ଖାଇବାକୁ ନଥିବାରୁ ଶିଶୁ କନ୍ୟାକୁ ବିକି ଦେଇଥିବା ସେମାନେ ମାନିଛନ୍ତି। ସାନରାଇପଡ଼ା ଗାଁର କାଞ୍ଚନ ବେହେରା ଗତ 27 ତାରିଖରେ ଧର୍ମଶାଳା ଡାକ୍ତରଖାନାରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଗତକାଲି ଧର୍ମଶାଳା ମେଡିକାଲ ପରିସରରେ ଜନ୍ମିତ ଶିଶୁ କନ୍ୟାକୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଜଣେ ଲୋକଙ୍କୁ 12,000 ଟଙ୍କାରେ ବିକି ଦେଇଥିଲେ। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛନ୍ତି। ବିକ୍ରି ହୋଇଥିବା ଶିଶୁକୁ ଉଦ୍ଧାର କରାଯିବା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିଶୁ ସୁରକ୍ଷା କର୍ମୀ ସୂଚନା ଦେଇଛନ୍ତି।
9ଟାରେ ଆଉ ଦେଇଦେନି।
କ'ଣ ପାଇଁ?
ଆଉ ପିଲା ଗରିବ ଲୋକ ଦେଇ ଆଉ ମୁଁ ଦେଇଦେନି।
କ'ଣ ହେଇଥିଲା? ଝିଅ ନା ପୁଅ?
ଝିଅ ହେଇଥିଲା। ଖାଇବା ବି ପାଇନି, ଦେଇଦେନି। ଖାଇବା ବି ପାଇନି, ଦେଇଦେନି।
ଆଉ ପରଦିନ ଜନ୍ମ ହେଇଥିଲା ନା ଯେଉଁ ଧର୍ମଶାଳାରେ। ଆଉ ତାପରେ ମୁଁ କାଲି ଘିନିକି ଆସିଲା ବେଳେ ମୋତେ ସେ କଥା କହିଲେ, କହିଲେ ଦେଇଦେ। ମୁଁ ଆଗରୁ ମୋତେ କହିଥିଲେ, କହିଲେ ଯଦି ପୁଅ କି ଝିଅ ହେବ ତାହେଲେ ତୁମେ ରଖିବ, ଆଉ ଯଦି ପୁଅ ହୁଏ, ଯଦି ଝିଅ ହୁଏ ତାହେଲେ ଦେଇଦେବ। ଆଉ ତାଙ୍କ ଜଣଙ୍କର ପୁଅ ଝିଅ ନାହିଁ କିଛି, ଆଉ ସିଏ ନେଇକି ଆଉ ପାଳିବ, ଏଇଆ କହିଥିଲେ। ଆଉ ସେ ନେଲା ବୋଲା ସେ ଟିକେ ଭଲ ଟିକେ ସମୟ ପାଣି ପାଗଳି ମାଗଳି ଲୋକ, ହୁଣ୍ଡି ଫୁଣ୍ଡି ଲୋକ, ସେଇପାଇଁ।
ତମେ ପୁରା 12,000 ଟଙ୍କା ପାଇଛ?
ହଁ, ଦେଇଛନ୍ତି।
ସାଙ୍ଗେ ସାଙ୍ଗେ 12,000 ଟଙ୍କା ସେଇଠି?
ହଁ।
ଆଉ ଏ ଘଟଣାଟି ସତ। ସେ ପରିସ୍ଥିତି ଚାପରେ ହେଉ ବା କୌଣସି ଦାରିଦ୍ର୍ୟର କଷାଘାତ ମଧ୍ୟରେ ସେ ପିଲାଟିକୁ ବିକିବା ପାଇଁ ମନସ୍ଥ କରିଛନ୍ତି। ତାଙ୍କର ଯେହେତୁ ବାରମ୍ବାର କନ୍ୟା ସନ୍ତାନ ଜନ୍ମ ହେଉଥିଲେ, ଆଉ ସେଥିପାଇଁ ହେଉଛି ଯେତେବେଳେ ପୁଅ ଦେଖିଲେ, ଚତୁର୍ଥ ପିଲାଟି ମଧ୍ୟ ପୁତ୍ର ଶିଶୁ ନୁହେଁ, ସେ କନ୍ୟା ଶିଶୁ, ସେ ମଧ୍ୟ ମନସ୍ଥ କରିଛନ୍ତି ସେ ପିଲାଟି କାହାକୁ ଦେଇଦେବା ପାଇଁ। ଯାହା ବି ହେଲେ ସେ ଆସାମୀକୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଧରିବାର ବ୍ୟବସ୍ଥା କରାଯିବ, ଥାନାରେ ମଧ୍ୟ ଏଫଆଇଆର୍ ମଧ୍ୟ ଦିଆଯିବ।